ଆପଣମାନେ ଗଲା କେତେ ଦିନ ହେଲା ଭାଇରାଲ ହଉଥିଲା, ବହୁତଟେ ଫଟୋ ଭିଡ଼ିଓ ବି ଭାଇରାଲ ହେଇଛେ ଯେ ଆମର ବଲାଙ୍ଗୀରର କାହ୍ନା ଶତପଥି ଦାଦା ଅଛନ୍, ଯିଏକି ଆମେମାନେ ଆଘର ଏପିସୋଡ଼ରେ ବି ଦେଖେଇଥିଲୁ ଯେ ଗାଈମାନଙ୍କୁ ସେ ଉଦ୍ଧାର କରି କରି ତାଙ୍କୁ ଗୋଟେ ଛୁଆକେ ଯେନ୍ତା ଲାଳନ ପାଳନ କରାହେସି ସେନ୍ତା ସେ କରୁଥିଲେ। କିନ୍ତୁ ଏବେ ଗଲା ଯେନ୍ 4-5 ଦିନ ହେଲା ଯେନ୍ ଭାଇରାଲ ହଉଛି, ଆପଣମାନେ ଦେଖୁଛନ୍ ଯେ ସାପକେ ଉଦ୍ଧାର କରବାରଟା, ସାପକେ ବାହାରେ ଯେନ୍ ବୁଲୁଛନ୍ କି କାର ଘରକେ ଯେନ୍ ଢୁକୁଛନ୍ ସେଟା ତ ଉଦ୍ଧାର କରୁଛନ୍, ତାର ସାଙ୍ଗେ ସାଙ୍ଗେ ଯେନ୍ ସାପ କେଳୁଆ ମାନଙ୍କର ଯେନ୍ ଜୀବିକା ଥିସି ଯେ ସାପ ମାନଙ୍କୁ ଖେଲ ଦେଖେଇକିରି ପଇସା କମାବାର, ସେମାନେ ଯେନ୍ ସାପ ମାନଙ୍କୁ ବନ୍ଦୀ କରିକିରି ରଖିଥିସନ୍ ତାଙ୍କୁ ପଇସା ଦେଇକିରି ସେ ସାପ ମାନଙ୍କୁ ଉଦ୍ଧାର କରୁଛନ୍। ତ କାଏଁଥିର୍ ଲାଗି ଏଇ ଚିନ୍ତାଧାରା ଆଉ ଏଡ଼କି ଯେନ୍ ମହତ୍ କାମ କରାଯାଉଛେ, ତାଙ୍କର ଚିନ୍ତାଧାରା କାଣା ଅଛି ଆଗକେ ଇ ସବୁକେ ନେଇକିରି ସେ ବାବଦରେ ଜାନମା ଆଜିର ଏପିସୋଡନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ନମ୍ବର ରଖ, କେନ ବି ଅସୁବିଧା ହେବା ମତେ କହିବ, ଧରିକରି ଛାଡ଼ିଦେବ ହେଲା।
ମୁଇଁ ଜାନୁଛେ ରେ ବାବୁ, ମୁଇଁ ଜାନୁଛେ ବାବୁ, ବାସ୍ ହେଲା କି
କିନ୍ତୁ ଆମେ ଇ ସାପକେ ତୁମନୁ ପଇସା ଦେଇକରି ନେମୁ ଇହାଦେ।
ନିଅ, ତମେ ମନା କଲି ବାବୁ।
କାଁ କରି ଆମେ ଜଙ୍ଗଲେ ଛାଡ଼ମୁ, ଶୁଣ, କାଁ କରି ଆମେ ଜଙ୍ଗଲେ ଛାଡ଼ିଦେମୁ।
ହଁ, ନିଅ ନିଅ।
ଆର୍ ନେକ୍ସଟ ଟାଇମ୍ ଯେତେବେଲେ ବି ଧରବ ଭାଇ, ଦୟା କରି କରି ତାହାକେ ଜଙ୍ଗଲେ ଛାଡ଼ିଦେବ।
ମୁଇଁ ଖାପନି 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 କରି। ହଁ, ବତରେ। ହଁ, ହେଲା। କେବେ ଭାଇ, ମୁଇଁ କେବେ ମୁଇଁ ଦାଁତ ନାଇଁ ଭାଙ୍ଗି ବାବୁ।
ଆପଣଙ୍କର ନାଁ କାଣା ଦାଦା ଆଉ ଘର କେନ୍?
ମୋ ନାଁ କାହ୍ନା ଶତପଥି, ଘର ଟିକରାପଡ଼ା, ବଲାଙ୍ଗୀର।
ଆଚ୍ଛା ଦାଦା, ଆମେ ଦେଖୁଛୁ ଏଇଟା କେତେ ଦିନ ହେଲାନ ବହୁତ ଭାଇରାଲ ହଉଛି ଯେ କେଳୁଆ ମାନେ ଯେନ୍ ସାପ ଧରସନ୍, ଆଗରୁ ତ ଖେଲ ଦେଖଉଥିଲେ, ଏବେ ତ ଆଉ ନାଇଁ ଦେଖାବା, ସେଟାକୁ ପଇସା ଦେଇକରି ଆପଣ ସାପକେ ରେସ୍କ୍ୟୁ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଘର ମାନଙ୍କୁ ବି ଯେନ୍ ସାପ ମାନେ ପଶି ଯାଉଛନ୍ କି ଯେହେତୁ ଜଙ୍ଗଲରୁ ବି କେତେଟା ସାପ ପଳେଇ ଯାଏସନ୍ ଘର ଆଡ଼ିକି, ରାତିରେ 2-3 ବଜେ ବି ଯାଇକିରି ସେ ସାପ ମାନଙ୍କୁ ଉଦ୍ଧାର କରିକିରି ଠିକ ଜାଗାରେ ତାଙ୍କୁ ଛାଡ଼ି ଦେଇକିରି ଅସା ହଉଛି। ତ ଇ ଯେନ୍ ଚିନ୍ତାଧାରା, ଇ ପ୍ରକାର ଚିନ୍ତାଧାରା କେନ୍ତା କରି ଆସିଥିଲା, କେନ୍ତା ହିସାବରେ ଏଟାକେ ଫେର କାମରେ ମୁଇଁ ଲଗାମି ବୋଲିକରି ଆପଣ ଭାବିଲେ? କାହିଁକି ସାପ ଗୋଟେ ଧରବାରଟା କମ କଥା ନୁହେଁସି, ସେ ଯେହେତୁ ଗୋଟେ ଆମର ହିସାବରେ ତ ହିଂସ୍ର ଆଏସି, ଯଦି ଚାବି ଦେବା ବୋଲେ କାହାର ଜୀବନ ପଳେଇଯିବା। ତ କେନ୍ତା କାଣା ହିସାବରେ ଏନ୍ତା ଚିନ୍ତାଧାରା ଆସିଥିଲା ଆଉ କେନ୍ତା ହିସାବରେ ଏଟାକେ କାମରେ ଲଗାଉଛ?
ଆକ୍ଚୁଆଲି ପହଲା ଜିନିଷ ହେଲା, ସାପ ଖେଳା ବୋଲେ ଯେନ୍ ସାପ ଧରିକରି ଦେଖେଇକରି ମାନେ ପଇସା କମଉଛନ୍, ତାଙ୍କର ଜୀବିକା ସେଟା, ସେଥିର ଲାଗି କିଛି କମ୍ପ୍ଲେନ୍ ନାଇଁନ।
ତାଙ୍କ ଜୀବିକା।
କିନ୍ତୁ ଗୋଟେ ଜିନିଷ ଦେଖବାର୍କେ ମିଳିଛି ବାରମ୍ବାର ଯେ ସେମାନେ ସାପ ଧରି ସାରିଲା ପରେ ତାହାକେ ଆଉ ଟିକେ ଏଗ୍ରେସିଭ କରବାର୍ ଲାଗି ବା ତାହାକେ ଭଲ କରି ଖେଲାବାର ଲାଗି, ସେଫ୍ଟିଲି ଖେଲାବାର ଲାଗି ସେମାନେ କାଣା କରସନ୍, ଦାନ୍ତ ଭାଙ୍ଗି ଦେସନ୍। ଆଉ ଦାନ୍ତ ଭାଙ୍ଗବାର ଆଗରୁ ମାନେ ବରଲ ବି ବହୁତ ଜାଗାରେ ବାହାର କରବାରଟା ଆମେ ଦେଖିଛୁ, ବିଷ ବି କାଢ଼ି ଦେସନ୍। ତ ଏଇଟା ଗୋଟେ ଆକ୍ଚୁଆଲି ମାନେ ଗୋଟେ ପ୍ରଜାତିର ପ୍ରତି ଗୋଟେ କ୍ରୁଏଲ୍ଟି ହେ, ଗୋଟେ ନିଷ୍ଠୁରତା ହେ। ତ ସାପୁଆ କେଲା ସେ ପେଟର ଲାଗି କରୁଛେ, ସେଥିରେ ଆମର କୌଣସି ଅବଜେକ୍ସନ ନାଇଁନ। କିନ୍ତୁ ଗୋଟିଏ ଜିନିଷ ଅଛି ଯେ କ୍ରୁଏଲ୍ଟି ନାଇଁ ହଉ। ତ ଗୋଟେ ସାପକେ ଆମେ 12 ଦିନ, 15 ଦିନ, 18 ଦିନ, ବହୁତ ଲଙ୍ଗ ଟାଇମ୍ ତକ ଯଦି ଆମେ ଗୋଟେ ଡବାରେ ରଖମା ବୋଲେ ତାର କାଣା ହେବା? ତାର ସାଇକୋଲୋଜି ଖରାପ ହେଇଯିବା, ସେ ତାର ଇମ୍ୟୁନିଟି ଖରାପ ହେଇଯିବା। ଆଚ୍ଛା, ଇମ୍ୟୁନିଟି ଖରାପ ହେଇଗଲା ପରେ ତାର ଲିଭିଂ ଷ୍ଟାଣ୍ଡାର୍ଡ ଚେଞ୍ଜ ହେଇଯିବା, ତାର ମୁଭମେଣ୍ଟ ଖରାପ ହେଇଯିବା, ତ ସେ ଡିପ୍ରେସନରେ ମାନେ ଏକ୍ସପାୟାର୍ଡ କରି ଯାଏସନ୍। ତାଙ୍କର ବି ସ୍ୱାଧୀନତା ଅଛି ଆଉ ସେମାନେ ସ୍ୱାଧୀନରେ ଜୀବନ ଜୀଇବାର ତାଙ୍କର ବି ଅଧିକାର ଅଛି। ତ ତାଙ୍କର ଅଧିକାରକେ ଫେରାବାର ଲାଗି ଆମେ ଗୋଟେ ପ୍ରୟାସ କରୁଛୁ, ଯେନ୍ମାନେ ସାପୁଆ କେଲା ମାନେ ତାଙ୍କୁ କନଭିନ୍ସ କରାଯାଉଛି ଯେ ଭାଇ, ଅଲଗା ଜୀବିକା ଅଛି ଆଉ ଆମେ ଏଇଟା ନାଇଁ କରି କରି ସାପ ବେଶ କରି କରି।
ଦୁସରା କିଛି କରିବା। ଆଚ୍ଛା ଦାଦା, ଆପଣଙ୍କୁ ତ ଆମେ ମୂଳରୁ ବି ଦେଖିଛୁ ଯେ ଗାଈ ମାନଙ୍କର ପ୍ରତି ବି ବହୁତ କରିଛନ୍ ଆପଣ, ଯେ ଯେନ୍ ବାହାରେ ଗାଈ ମାନେ ଯେନ୍ ପଡ଼ିଥିସନ୍, ଆମେ ଦେଖେଇଥିଲା ବି ଥରେ ଆମର ଏପିସୋଡରେ ଯେ ଯେନ୍ ଗାଈ ମାନେ ବାହାରେ ପଡ଼ି ଯାଉଛନ୍ କି ତାଙ୍କୁ କେହି ରଖବାର୍ ଲାଗି ଲୋକ ନାଇଁନ, ତାଙ୍କୁ ଯେ ନେଇକିରି ଆପଣ ମାନେ ଗୋଟେ ଛୁଆକେ ଯେନ୍ତା ପାଳନ କରାହେସି ହେନ୍ତା ଲାଳନ ପାଳନ କରିଛନ୍।
ହଁ।
ତାର ସାଙ୍ଗେ ସାଙ୍ଗେ ଏବେ ଯେନ୍ ସାପରେ ମାନେ ସାପକେ ଯେନ୍ ରେସ୍କ୍ୟୁ କରୁଛନ୍, ଯେନ୍ ଉଦ୍ଧାର କରୁଛନ୍, ତାଙ୍କର ହିଁ ଭଲ ଲାଗେ, କିନ୍ତୁ ଫ୍ୟାମିଲି ଗାଈର ଲାଗି ତ ଠିକ୍ ଅଛି, ସପୋର୍ଟିଭ, କାଏଁ କି ଆମେ ହିନ୍ଦୁ ଧର୍ମର ଲୋକ ଆଉ ଗାଈର ଲାଗି ଆମର ଘରେ ଅଲରେଡ଼ି ଆମେ ପୂଜା କରସୁଁ ତାଙ୍କୁ, ତ ସେଥିର୍ଲାଗି ତ ଘରର କାହାରିର ଅବଜେକ୍ସନ୍ ନାଇଁ ଥିବା। କିନ୍ତୁ କେହି ବି ନାଇଁ ଚାହାନ୍ ଯେ କାହାର ଫ୍ୟାମିଲିର ପୁଅ ଯାଇକିରି ଗୋଟେ ହିଂସ୍ର ପ୍ରାଣୀ ଆଗାଡ଼େ ତାହାକେ ଉଦ୍ଧାର କରବା ଲାଗି ଯାଉ ଆଉ କାହାକେ ଗୋଟେ ହାର୍ମ ହଉ ବୋଲି।
ହଁ,
ତ ଫ୍ୟାମିଲିର ରିଏକ୍ସନ୍ କେନ୍ତା ଥିସି ଦାଦା, ଆଉ ତାଙ୍କର ଚିନ୍ତାଧାରାକେ କେନ୍ତା ହିସାବରେ ବଦଲେଇକିରି ରଖିଛନ୍?
ଅବଭିୟସଲି ଆମେ ଯେହେତୁ ଗୋଟେ ହିନ୍ଦୁ ଧର୍ମରେ ଅଛୁଁ।
ଆଉ ହିନ୍ଦୁ ଧର୍ମ ସବୁବେଳେ କହେସି ବସୁଧୈବ କୁଟୁମ୍ବକମ୍, ଆଉ ତାର ସାଙ୍ଗେ ସାଙ୍ଗେ ଆମକୁ ଏଇଟା ବି ଶିକ୍ଷା ଦେସି ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତ ଇନ ସମସ୍ତଙ୍କୁ ନେଇକରି କରାଯାଇଛେ। ଗାଈ ବି କଷ୍ଟ ପାଉଛେ, ବହୁତ ଜୀବଜନ୍ତୁ କଷ୍ଟ ପାଉଛନ୍, ସାପ ବି କେନ୍ ଜାଗାରେ କଷ୍ଟ ପାଉଛେ, ସାପର ଦ୍ୱାରା ଲୋକ ବି କଷ୍ଟ ପାଉଛନ୍, ଫିଅରରେ ରହୁଛନ୍। ତ ଯେହେତୁ ଭଗବାନ ଗୋଟେ ଭାବସି ମୁଁ ଯେ ଭଗବାନଙ୍କର ନିର୍ଦ୍ଦେଶ ଯେ ଆମେ ଯେନ୍ଟାକି Animal Welfare Board of India ମୋତେ ସିଲେକ୍ସନ୍ କଲେ ଏଇ ଯେ ଡିଷ୍ଟ୍ରିକ୍ଟ ମାନେ ଅଫିସର ହିସାବରେ, ଅନରାରୀ ଡିଷ୍ଟ୍ରିକ୍ଟ ଅଫିସର ହିସାବରେ। ଆଉ ସେନ ହରିୟାଣାରେ ଆମେ ଆମର ଟ୍ରେନିଂ ବି ହେଇଥିଲା, ସାପ ଧରବା ଟ୍ରେନିଂ ହେଇଥିଲା, ଆମେ ଟ୍ରେଣ୍ଡ। ତ ଘରେ ତ ଘରର ମାହୋଲ ତ ଖରାପ ଏକା ଅଛି ସାପକେ ନେଇକରି, ସବୁବେଳେ ଘର ଲୋକ ଚିନ୍ତିତ ରହେସନ୍, କିନ୍ତୁ ଚାବି ଦେବା ବୋଲିକିରି।
ମୁଁ କେତେବେଳେ ଚାବିଦବା କାଣା ହେଇଯିବା।
କିନ୍ତୁ ଯେତେବେଳେ ମାନେ ମୁଇଁ ତାଙ୍କୁ ବୁଝାସି ଯେ ତାର ବି ଜୀବନ ଅଛେ, ସେ ମାନେ ଆମେ ଏକା ସାଙ୍ଗେ ଯେତେବେଳେ ସାପଟେ ଉଦ୍ଧାର କରୁଛୁ, ଆମେ ଏକା ସାଙ୍ଗେ ସାପନୁ ମଣିଷକେ ବଞ୍ଚଉଛୁ ଆର୍ ମଣିଷନୁ ସାପକେ ବଞ୍ଚାଯାଉଛେ। ତ ଏକା ପରେ କେତେଟା ଲାଇଫ୍ର ଅଛି।
ଦୁଇ ଦୁଇଟା ଜୀବନ ବଚାଉଛି।
ତ ଘର ଲୋକ ଟିକେ କନଭିନ୍ସ ନାଇଁ ହେଇପାରନ୍, ହଁ, ଟାଇମ୍ ଲାଗ୍ବା, ହଁ।
ଟାଇମ୍ ଲାଗବା, କେବେ ନାଇଁ ହେଇପାରନ୍ ଅବଶ୍ୟ।
କିନ୍ତୁ ଇନ ଆଉ ଗୋଟେ ଜିନିଷ ମୁଇଁ କହିବାର୍କେ ଚାହିଁବି ଯେ ଗୋଟେ ଉକ୍ତିଟେ ଅଛି ଆମର ସବୁବେଳେ କହେସନ୍ ଯେ ପେଟ ପୋଷ ନାହିଁ ଦୋଷ। ତ ସାପ କେଳା ମ୍ୟାଟରକେ ନେଇକରି ବହୁତ ଲୋକ, ମାନେ ବହୁତ କମ୍ ଲୋକ କମେଣ୍ଟ କଲେ ଯେ ମାନେ ପେଟ ପୋଷ ନାହିଁ ଦୋଷ ବୋଲିକରି। ଆଉ ସେମାନେ ଠିକ ଅଛି, ସେଟା ତ ମାନେ ଗୋଟେ ଉକ୍ତି ଏ, କିନ୍ତୁ ମୁଇଁ ମେସେଜ ଦେବାର୍କେ ଚାହୁଁଛେ ସେମାନଙ୍କୁ ଯେ ଯେନ୍ ମାନେ ଇ ଉକ୍ତିରେ ବଞ୍ଚୁଛନ୍, ଯଦି କେନ୍ ଜାଗାରେ ଜୀବନ ଆର୍ ଜୀବିକା ଭିତରେ ସଂଘର୍ଷ ହେବା,
ମାନେ କାହାର ଜୀବନ ଉପରେ ଯଦି ଆଞ୍ଚ ଆସୁଛି,
ତ ଏବେକା ମନେ କରୁନ୍ ଜଣେ ଜୀବିକା ନିର୍ବାହ ଲାଗି ଜଣଙ୍କର ଜୀବନ ନଉଛେ, ତ ତାର ଜୀବନ ତ ଥରେ ପଲେଇ ଯିବା, କିନ୍ତୁ ଜୀବିକା ଆଜି ମନେ କରୁନ୍ ମୁଇଁ ଭୁକେ ରହିନି ତ ମତେ ନେକ୍ସଟ ଟାଇମ୍ ନେକ୍ସଟ ଖାନା ମିଳିଯିବା। ତ ମୁଇଁ ସବୁବେଳେ ସେଥିର ଲାଗି ଜୀବନକେ ସବୁବେଳେ ବେଶୀ ଷ୍ଟ୍ରେସ୍ ଦେସି, କାହିଁ ଥିଲେ ବୋଲେ ଜୀବନ ଥରେ ପଲେଇଗଲେ ଆଉ ନାଇଁ ମିଳେ,
ଜୀବିକା ଥରେ ପଳେଇଗଲେ ବରଂ ଅଲଗା କିଛି ମିଳିବା।
ଅଲଗା ଜୀବିକା କରାଯାଇପାରବା, କିନ୍ତୁ ଜୀବନ ଥରେ ପଲେଇଗଲେ ନାଇଁ ମିଳେ ନା।
ବହୁତ ଠିକ କଥା କହିଲେ ଆପଣ, ସେଟା ସମସ୍ତେ ଭାବବାର କଥା। ଆଚ୍ଛା, ଲାଷ୍ଟଲି ଗୋଟେ କ୍ୱେଶ୍ଚନ୍ ବି ପଚରାବାର ଚାହିଁବି ଯେ ଆପଣ ତ ଟ୍ରେଣ୍ଡ ମାନେ ଟ୍ରେନିଂ ନେଇଛନ୍ ବୋଲିକିରି ସାପକେ ଏତେ ଆରାମସେ ସୁବିଧାରେ ଧରି ପାରୁଛନ୍, ତାହାକେ ରେସ୍କ୍ୟୁ କରିପାରୁଛନ୍। ଗୋଟେ ମଣିଷ ପ୍ରଜାତି ଆଉ ଗୋଟେ ସାପ ପ୍ରଜାତି, ମାନେ ଦୁଇଟା ପ୍ରଜାତିର ଜୀବନକେ ଆପଣ ବଞ୍ଚଉଛନ୍, ଠିକ କଥା। କିନ୍ତୁ ଆପଣଙ୍କୁ ଦେଖିକରି ଯଦି କିଏ ଆଉ ଏନ୍ତା ଚେଷ୍ଟା କରେ ତ କାଣା କହିବାର ଲାଗି ଚାହିଁବେ ସେମାନଙ୍କୁ, କାଣା ମେସେଜ ଦେବାର ଲାଗି ଚାହିଁବେ ଆମର ପହରା ଥ୍ରୁ?
ମୁଇଁ ତ ବିଲକୁଲ ମନା କରମି ଯେ କୌଣସି ସାପକେ କେହି ବି ହ୍ୟାଣ୍ଡେଲ କରବାର ଲାଗି ଚେଷ୍ଟା ନାଇଁ କରବାର କଥା। କାରଣ ହେଲା ଇନ ବହୁତ ଟେକ୍ନିକ୍ସ ଅଛେ, ମାନେ ଆପଣ ବାକି ବି ସ୍ନେକ୍ କ୍ୟାଚର ମାନଙ୍କୁ ପଚାରି ପାରନ୍। ତ ସେ ସାପର ସ୍ଥିତି, ସାପର ମାନସିକ କଣ୍ଡିସନ ଆଉ ଆମର କଣ୍ଡିସନ ଦୁଇଟା ମ୍ୟାଚ୍ କରି କରି ଆକ୍ଚୁଆଲି ସାପକେ ଧରାଯାଏସି, ସାପର ସ୍ଥିତି ଯେନ୍ଟା ଅଛି।
ସେଥିଲାଗି ଟ୍ରେନିଂ ଦରକାର ପ୍ରପର।
ତ ସେଥିର ଲାଗି ମାନେ ୱେଲ୍ ଟ୍ରେନର ନୁ ଟ୍ରେନିଂ ନାଇଁ ନେଇକରି ଯଦି ଆମେ ପ୍ରୟାସ କରୁଛୁଁ ସାପ ଧରବାର ଲାଗି, ତ ଏଇଟା ବିପଦପୂର୍ଣ୍ଣ ହେ ଆଉ ଇଲିଗାଲ ବି ହେ। ତ ସେଥିର ଲାଗି ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି ଯେ ନିଜେ କେବେ ବି ପ୍ରୟାସ ନାଇଁ କରୁନ୍ ମାନେ ସାପ ଧରବାର ଲାଗି। ପ୍ରଥମେ କେନ୍ କୌଣସି ଏକ୍ସପର୍ଟ ସାଙ୍ଗେ କାମ କରି କରି ଏକ୍ସପର୍ଟ ସାଙ୍ଗେ ସାପ ଧରବାଟା ଶିଖି ସାରିଲା ପରେ ଯାଇକି ପ୍ରୟାସ କର।
ତାପରେ ବହୁତ ସୁନ୍ଦର କଥା। ତ ଆପଣମାନେ ତ ଶୁଣୁଥିଲେ ଯେ ସାର୍ଙ୍କର କହିବାର ହିସାବରେ ଗୋଟେ ସୁନ୍ଦର ଚିନ୍ତାଧାରା, ସମସ୍ତଙ୍କ ଲାଗି ଗୋଟେ ମେସେଜ ଯେ ଯଦି ଜୀବିକା କିଛି କରୁଛନ୍, ଜଣଙ୍କର ଜୀବନ ଉପରେ ଆଞ୍ଚ ନେଇ ଆସିବାର ତକ୍ ସେଟା ଜୀବିକାରେ ଆକ୍ଚୁଆଲି କାମ କରବାର କଥା। କିନ୍ତୁ ଜଣଙ୍କର ଜୀବନ ଉପରେ ଯଦି ଆଞ୍ଚ ଆସୁଛି ତ ଦେନ୍ ଜୀବିକାକେ ଚେଞ୍ଜ କରି କରି ଆମେ ଅଲଗା ଜୀବିକାରେ ନିଜର ପେଟ ବି ପୋଷି ପାରମା। ତ ଆଜିର ଏପିସୋଡ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।